ଫ୍ରେଣ୍ଡସ୍, ମୁଁ ଅର୍ପିତା, welcome to my channel. Friends, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସେୟାର କରିବି, ଯଦି ଆପଣଙ୍କର ସିଭିୟର ହେୟାର ଫଲ୍ ହେଉଛି, ତେବେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଫ୍ରେଣ୍ଡସ୍, ହେୟାର ଫଲ୍ଟା ଗୋଟେ ନର୍ମାଲ ଜିନିଷ, ସବୁବେଳେ ସମସ୍ତଙ୍କର ହେଇଥାଏ। କିନ୍ତୁ ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ହେୟାର ଫଲ୍ ହେଉଛି, ତେବେ ଆପଣ ଜାଣି ରଖିବା ଦରକାର ଯେ ହେୟାର ଫଲ୍ ହେବାର ରିଜନ୍ କ'ଣ। ଯଦି ଆପଣଙ୍କର ଡାଏଟ୍ ଠିକ୍ ନାହିଁ, ଆପଣଙ୍କର ଇଣ୍ଟରନାଲି ବହୁତ ଅଧିକ ମାତ୍ରାରେ ଦେହ ଖରାପ ରହୁଛି, ସେଇ ସବୁ କାରଣରୁ ବି ମଧ୍ୟ ବହୁତ ଅଧିକ ମାତ୍ରାରେ ହେୟାର ଫଲ୍ ହେଇଥାଏ। ତ ହେୟାର ଫଲ୍ ହେବାର ପ୍ରକୃତ ରିଜନ୍ କ'ଣ, ଆପଣ ପ୍ରଥମେ ଜାଣି ରଖନ୍ତୁ। ସେହି ପ୍ରୋବ୍ଲେମକୁ ଯଦି ଆପଣ କମ୍ କରୁଛନ୍ତି, ତ ତା ଦ୍ୱାରା ଆପଣଙ୍କ ହେୟାର ଫଲ୍ର ପ୍ରୋବ୍ଲେମ ବି ମଧ୍ୟ ବହୁତ ଭଲରେ କମ୍ ହେଇଯିବ। ଆଉ ତା ସହିତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଯେଉଁ ହୋମ୍ ରେମେଡିଟି ସେୟାର କରିବି, ଏଇଟା ଖାସ୍ କରି ଆପଣଙ୍କ ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁ ବହୁତ ଭଲରେ ହେଲ୍ପ କରିବ। ଆଜି ଆପଣମାନଙ୍କୁ ଗୋଟେ ବହୁତ ଭଲ ହେୟାର ମାସ୍କ ସେୟାର କରିବି। ଏହି ହେୟାର ମାସ୍କଟିକୁ ଆପଣ ୱିକଲି ଥରେ ନିଶ୍ଚିତ ରୂପେ ଲଗେଇବେ, ଯାହାଦ୍ୱାରା କି ଆପଣଙ୍କ ହେୟାର ଫଲ୍ ବହୁତ ଭଲରେ କଣ୍ଟ୍ରୋଲ ହେବ। ଆଉ ତା ସହିତ ଫ୍ରେଣ୍ଡସ୍, ମୁଁ ଆଜିର ହୋମ୍ ରେମେଡିରେ ଯେଉଁ ଇନଗ୍ରିଡିଏଣ୍ଟସଟି ୟୁଜ୍ କରିବି ଆପଣଙ୍କ ହେୟାର ଫଲ୍କୁ କମ୍ କରିବା ପାଇଁ, ସେହି ଇନଗ୍ରିଡିଏଣ୍ଟସଟି ହେଉଛି ଫ୍ରେଣ୍ଡସ୍ ମେଥି। ମେଥିଟା ଆପଣ ସବୁବେଳେ ସହଜରେ ବହୁତ ଭଲରେ ପାଇଯିବେ। ଯଦି ଆପଣଙ୍କ ପାଖରେ ଅଛି ତେବେ ବହୁତ ଭଲ କଥା, ଯଦି ନାହିଁ ଆପଣ ଗ୍ରସରୀ ଦୋକାନରୁ ମଧ୍ୟ ବହୁତ ଭଲରେ ଆଣିପାରିବେ। ତ ଫ୍ରେଣ୍ଡସ୍, ମେଥି ଗୋଟେ ଏମିତି ଜିନିଷ, ଏହା ଆପଣଙ୍କ ହେୟାରର ପ୍ରୋବ୍ଲେମକୁ ବହୁତ ଭଲରେ କମ୍ କରେ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ଯଦି ମେଥି ଖାଉଛନ୍ତି, ଇଣ୍ଟରନାଲି ବି ଆପଣଙ୍କ ବଡିକୁ ସୁସ୍ଥ ରଖିବାରେ, ହେଲ୍ଦି ରଖିବାରେ ବହୁତ ଭଲରେ ହେଲ୍ପ କରେ। ବଡିକୁ ହେଲ୍ଦି ରଖିବା ସହିତ ଆପଣଙ୍କର ହେୟାର ରୁଟ୍ସ ଗୁଡ଼ିକୁ ବି ମଧ୍ୟ ହେଲ୍ଦି ରଖିବାରେ ବହୁତ ଭଲରେ ହେଲ୍ପ କରେ। ଫ୍ରେଣ୍ଡସ୍, ମେଥି ଗୋଟେ ଏମିତି ଜିନିଷ, ମେଥିରେ ବହୁତ ଅଧିକା ମାତ୍ରାରେ ଭିଟାମିନ୍, ପ୍ରୋଟିନ୍, ଆଇରନ୍ ଏଇସବୁ ଜିନିଷ ବହୁତ ଅଧିକା ମାତ୍ରାରେ ଥାଏ, ଯାହାଦ୍ୱାରା କି ଏହା ଆପଣଙ୍କର ହେୟାର ଫଲ୍ର ପ୍ରୋବ୍ଲେମକୁ ବହୁତ ଭଲରେ କମ୍ କରେ, ହେୟାର ରିଗ୍ରୋଥ୍ କରାଇବାରେ ବି ହେଲ୍ପ କରେ, ଚୁଟିକୁ ଷ୍ଟ୍ରଙ୍ଗ ଆଉ ହେଲ୍ଦି କରାଇବାରେ ମଧ୍ୟ ହେଲ୍ପ କରେ। କିନ୍ତୁ ହଁ ଫ୍ରେଣ୍ଡସ୍, ଏହି ମେଥିରେ ମୁଁ ଏମିତି କ'ଣ ଗୋଟେ ଜିନିଷ ଆଡ଼୍ କରିବି, ଯାହାଦ୍ୱାରା ଆପଣଙ୍କର ହେୟାରର ପ୍ରୋବ୍ଲେମକୁ ବହୁତ ଭଲରେ କମ୍ କରିବାରେ ଏହି ହେୟାର ପ୍ୟାକ୍ଟି ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ହେୟାର ମାସ୍କଟି ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ନେଇଛି ଏଠାରେ 2ରୁ 3 ଚାମଚ ମେଥି। ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ଆପଣ ମେଥି ନେବେ। ଆପଣଙ୍କ ହେୟାର ଲେନ୍ଥ ଯଦି ମୋ ଭଳି ଅଛି, ଆପଣ 2ରୁ 3 ଚାମଚ ନେଇପାରିବେ। ଯଦି ଆପଣଙ୍କର ସର୍ଟ ହେୟାର ଅଛି, ତେବେ ଆପଣ 1 କି 1.5 ଚାମଚ ମେଥି ନେଇପାରିବେ। ଫ୍ରେଣ୍ଡସ୍, ଏହି ମେଥିକୁ ଆପଣ ଓଭରନାଇଟ୍ ପାଣିରେ ଭିଜେଇକି ରଖିବେ, କାରଣ ମେଥିଟା ଗୋଟେ ଗରମ ଜିନିଷ, ଯାହାଦ୍ୱାରା କି ଆପଣ ଯଦି ଏହାକୁ ପାଣିରେ ମିଶେଇକି ରଖୁଛନ୍ତି, ଭିଜେଇକି ରଖୁଛନ୍ତି, ୟାର ବହୁତ ଭଲ ବେନିଫିଟ୍ସ ବି ମଧ୍ୟ ଆମେ ବହୁତ ଭଲରେ ପାଇପାରିବା। ତ ଫ୍ରେଣ୍ଡସ୍, ଏଇଟାକୁ ପାଣିରେ ଭିଜେଇକି ରଖିବା ଦ୍ୱାରା ନେକ୍ସଟ ଡେ ମର୍ଣ୍ଣିଂ ଆପଣ ଦେଖିବେ ଯେ ୟାର କ୍ୱାଣ୍ଟିଟି ଟିକେ ଅଧିକା ହେଇଯାଇଛି। ତ ଆପଣ ଦେଖିପାରୁଥିବେ ୟାର କ୍ୱାଣ୍ଟିଟି ଟିକେ ଅଧିକା ହେଇଯାଇଛି। ତ ଫ୍ରେଣ୍ଡସ୍, ଏହି ମେଥିର ପାଣିଟିକୁ ଆପଣ ଅଲଗା କରିଦେବେ ଆଉ ମେଥିଟାକୁ ଆପଣ ଅଲଗା କରିଦେବେ। ଏବେ ଫ୍ରେଣ୍ଡସ୍, ଏହି ମେଥିରେ ଆମେ ଆଡ୍ କରିବା ଆଲୋଭେରା, ସେ ପୁଣି ପିଓର ଆଲୋଭେରା। ତ ଫ୍ରେଣ୍ଡସ୍, ମୁଁ ଏଠାରେ ପିଓର ଆଲୋଭେରାକୁ ନେଇକି ଏହାର ଜେଲ୍ ପାର୍ଟ ଗୁଡ଼ିକୁ ବହୁତ ଭଲରେ କ୍ଲିନ୍ କରିକି ବାହାର କରିଦେଇଛି। ଆଉ ତାର ସ୍କିନ୍ ବି ଟିକେ ଟିକେ ରହିଲେ କିଛି ବି ହେଲେ ଅସୁବିଧା ନାହିଁ। ତ ଆପଣ ଦେଖନ୍ତୁ, ମୁଁ ଏଠାରେ ଟିକେ ଅଧିକା କ୍ୱାଣ୍ଟିଟିର ଆଲୋଭେରାର ଜେଲ୍ ବାହାର କରିଛି। ଏଇଭଳି ଭାବରେ ଟିକେ ଆପଣ ଅଧିକା କ୍ୱାଣ୍ଟିଟିର ଆଲୋଭେରାର ଜେଲ୍ ବାହାର କରିକି ଏଇଥିରେ ଆଡ୍ କରିଦେବେ। ଯଦି ଆପଣଙ୍କ ପାଖରେ ପିଓର ଆଲୋଭେରା ନାହିଁ, ତେବେ ଆପଣ ଆଲୋଭେରାର ଜେଲ୍ ବି ମଧ୍ୟ ନେଇପାରିବେ। କିନ୍ତୁ ପିଓର ଆଲୋଭେରାଟା ଆମ ଚୁଟି ପାଇଁ ବହୁତ ଭଲ, ଆମ ଚୁଟିକୁ ସିଲ୍କି ସ୍ମୁଥ ସାଇନି କରିବାରେ ବହୁତ ଭଲରେ ରେଜଲ୍ଟ ଦିଏ। ଆଉ ଯେହେତୁ ବର୍ତ୍ତମାନ ଶୀତ ଦିନ ହେଉଛି, ତ ଶୀତ ଦିନରେ ଚୁଟିକୁ ବହୁତ ଭଲରେ ଡ୍ରାଇନେସକୁ କଣ୍ଟ୍ରୋଲ କରେ, ଚୁଟିକୁ ସିଲ୍କି ସ୍ମୁଥ ସାଇନି କରିବାରେ ମଧ୍ୟ ବହୁତ ଭଲରେ କଣ୍ଟ୍ରୋଲ କରେ। ତ ଫ୍ରେଣ୍ଡସ୍, ଆଲୋଭେରା ଆଉ ମେଥି ଏଇ ଦୁଇଟି ଜିନିଷକୁ ବହୁତ ଭଲରେ ଫାଇନଲି ଗ୍ରାଇଣ୍ଡିଙ୍ଗ କରିଦେବେ ଗ୍ରାଇଣ୍ଡର ମାଧ୍ୟମରେ। ଫାଇନଲି ଗ୍ରାଇଣ୍ଡିଙ୍ଗ କରିବେ, କାହିଁକି ନା ଏଇ ଜିନିଷଟିକୁ ଆମେ ଯେହେତୁ ଚୁଟିରେ ଲଗେଇବା, ତ ଫାଇନଲି ଗ୍ରାଇଣ୍ଡିଙ୍ଗ କରିବା ନିହାତି ଭାବରେ ଆବଶ୍ୟକ। ଫ୍ରେଣ୍ଡସ୍, ଏହି ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଆପଣଙ୍କର ଯଦି ପାଣିର ଆବଶ୍ୟକତା ପଡ଼େ, ତେବେ ଆପଣ ଯେଉଁ ପାଣିଟିକୁ ବାହାର କରିକି ରଖିଛନ୍ତି ମେଥିର ପାଣି, ସେହି ପାଣିଟିକୁ ହିଁ ଆପଣ ଆଡ୍ କରିବେ। ଏକ୍ସଟ୍ରା ପାଣି, କୌଣସି ପାଣି ହିଁ, ନର୍ମାଲ ପାଣି ଜମା ବି ହେଲେ ଆଡ୍ କରିବେନି। ଯଦି ଆପଣଙ୍କ ପାଣିର ଆବଶ୍ୟକ ପଡ଼େ, କେବଳ ସେଇ ମେଥିର ପାଣି ହିଁ ଆଡ୍ କରିବେ। ମୁଁ ଯେତେବେଳେ ଗ୍ରାଇଣ୍ଡିଙ୍ଗ କଲି, ସେତେବେଳେ ପାଣିର ଆବଶ୍ୟକତା ପଡ଼ିଲାନି, କାହିଁକିନା ମୁଁ ଅଧିକା କ୍ୱାଣ୍ଟିଟିର ଆଲୋଭେରା ଜେଲ୍ ନେଇଥିଲି। କିନ୍ତୁ ହଁ ଫ୍ରେଣ୍ଡ, ସେଇ ପାଣିଟିକୁ କଦାପି ହେଲେ ଫୋପାଡ଼ିବେନି। ସେ ପାଣିଟି କ'ଣ କରିବେ, ସେଇଟାକୁ ମୁଁ ଲାଷ୍ଟକୁ କହିବି। ତାପରେ ଫ୍ରେଣ୍ଡସ୍, ଏହି ଗ୍ରାଇଣ୍ଡିଙ୍ଗ କରିସାରିକି ଏହାକୁ ଆପଣ ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେବେ।
ଏହି ପ୍ୟାକ୍ଟିକୁ ଆପଣ ୱିକଲି ଥରେ ନିଶ୍ଚିତ ରୂପେ ଲଗାନ୍ତୁ। ଫ୍ରେଣ୍ଡସ୍, ମେଥି ଆଉ ଆଲୋଭେରାର କମ୍ବିନେସନ୍ ବହୁତ ବଢ଼ିଆ କମ୍ବିନେସନ୍, ଖାସ କରି ଆପଣଙ୍କ ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁ। ଏହି ପ୍ୟାକ୍ଟିକୁ ଆପଣଙ୍କ ଚୁଟି ମୂଳରେ ପାର୍ଟ ପାର୍ଟ କରିକି ଲଗେଇବେ। ଦେଖିପାରୁଥିବେ ମୁଁ କେଉଁଭଳି ଭାବରେ ଲଗାଉଛି। ଚୁଟି ମୂଳରେ ଏହାକୁ ପାର୍ଟ ପାର୍ଟ କରିକି ଲଗେଇବେ। ଚୁଟି ମୂଳରେ ଲଗେଇବା ଦ୍ୱାରା ଏହା ଆପଣଙ୍କ ହେୟାର ରୁଟ୍ସକୁ ବହୁତ ଭଲରେ ଷ୍ଟ୍ରଙ୍ଗ କରିବ। ଆପଣଙ୍କ ଚୁଟି ମୂଳରେ ଯେମିତିକି ଶୀତ ଦିନ ଚାଲିଛି, ଡ୍ୟାଣ୍ଡ୍ରଫର ପ୍ରୋବ୍ଲେମ ଥିବ, ସେସବୁକୁ କମ୍ କରିବ, ଫଙ୍ଗଲ ଇନଫେକ୍ସନକୁ କମ୍ କରିବ, ଆଉ ତା ସହିତ ଆପଣଙ୍କ ଚୁଟି ମୂଳକୁ ବହୁତ ଭଲରେ ହେଲ୍ଦି କରିବ। ଆଉ ତା ସହିତ ଫ୍ରେଣ୍ଡ, ଚୁଟି ମୂଳରେ ଲଗେଇବା ସହିତ ଆପଣ ଏହାକୁ ଯଦି ଆପଣଙ୍କ ହେୟାର ଲେନ୍ଥରେ ଲଗାଉଛନ୍ତି, ୟା ଦ୍ୱାରା ବି ମଧ୍ୟ ଆପଣଙ୍କର ଯଦି ଡ୍ରାଏ ହେୟାର ଥିବ, ଫ୍ରିଜି ହେୟାର ଥିବ, ସେସବୁର ପ୍ରୋବ୍ଲେମ ବହୁତ ଭଲରେ କମ୍ ହେବ। ଚୁଟିକୁ ସିଲ୍କି, ସ୍ମୁଥ, ସାଇନି କରିବାରେ ହେଲ୍ପ କରିବ। ଆପଣଙ୍କର ଯଦି ବହୁତ ଅଧିକା ମାତ୍ରାରେ ଡ୍ୟାମେଜ ହେୟାର ଥିବ, ଗ୍ରେ ହେୟାର ଥିବ, ସେସବୁକୁ କମ୍ କରିବ। ଆପଣଙ୍କର ଯଦି ଚୁଟି ମୂଳ ଦୋମୁହାଁ ହେଉଛି ବା ଫାଟୁଛି, ସେଗୁଡ଼ାକ ବି ମଧ୍ୟ ବହୁତ ଭଲରେ କମ୍ କରିବ। ଆଲୋଭେରା ଆଉ ମେଥିର ମିକ୍ସଚର ଆପଣ ନିଶ୍ଚିତ ରୂପେ ଥରେ ହିଁ ପଛେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ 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 ଭଲ ରେଜଲ୍ଟ ମିଳିବ। ନିଶ୍ଚୟ ଏହି ମିକ୍ସଚରଟିକୁ ଟ୍ରାଏ କରନ୍ତୁ, ଆପଣଙ୍କ ହେୟାର ଫଲ୍ କଣ୍ଟ୍ରୋଲ ହେବ, ଆପଣଙ୍କ ହେୟାର ରିଗ୍ରୋଥ ହେଇବାରେ ବି ବହୁତ ଭଲରେ ହେଲ୍ପ କରିବ, ଆପଣଙ୍କ ଚୁଟି ଷ୍ଟ୍ରଙ୍ଗ, ହେଲ୍ଦି ଆଉ ବ୍ଲାକ୍ ହେବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଏହି ମିକ୍ସଚରଟିକୁ ବା ଏହି ପ୍ୟାକ୍ଟିକୁ ଚୁଟିରେ ବହୁତ ଭଲରେ ଆପ୍ଲାଏ କରିଦେବେ। ଚୁଟି ମୂଳରୁ ଆରମ୍ଭ କରି ହେୟାରର ଲେନ୍ଥ ପର୍ଯ୍ୟନ୍ତ ବହୁତ ଭଲରେ ଆପ୍ଲାଏ କରିକି ଆପଣ ଏହାକୁ ଅଧଘଣ୍ଟା 45 ମିନିଟ୍ ପାଖାପାଖି ଚୁଟିରେ ଲଗେଇକି ଛାଡ଼ିଦେବେ। ଯଦି ଚାହିଁବେ ଚୁଟିକୁ ଆପଣ କଭର ବି ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଲଗେଇକି ଛାଡ଼ିଦେବେ। ତାପରେ ଆପଣ ସାମ୍ପୋ ମାଧ୍ୟମରେ ବି ମଧ୍ୟ କ୍ଲିନ୍ କରିପାରିବେ, ନଚେତ୍ ଆପଣ ନର୍ମାଲ କେବଳ ପାଣି ମାଧ୍ୟମରେ ମଧ୍ୟ କ୍ଲିନ୍ କରିପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଚୁଟିଟିକୁ ସଫା କରିବେ, ସେହି ସମୟରେ ଆପଣ ଯେଉଁ ମେଥି ପାଣିଟା ରଖିଛନ୍ତି, ସେଇଟା ବହୁତ ଭଲ ପାଣି। ସେହି ପାଣିଟିକୁ ଆପଣ ସେଇ ପାଣିରେ ସାମ୍ପୋ ଆଡ୍ କରିକି ଆପଣ ଚୁଟି ସଫା କଲା ବେଳେ ବି ମଧ୍ୟ ଲଗେଇ ପାରିବେ। ଯଦି ଆପଣ ସେମିତି ବି ଲଗେଇବାକୁ ଚାହୁଁନାହାନ୍ତି, ତେବେ ସେଇ ପାଣିଟିକୁ ଆପଣ ଯେତେବେଳେ ଚୁଟି ସଫା କରିସାରୁଛନ୍ତି, ମାନେ ଆପଣଙ୍କ ଚୁଟି ସଫା କରିସାରିଲା ପରେ ପୁରା ଲାଷ୍ଟ ଟାଇମ୍ ଯେତେବେଳକୁ ଥିବ, ଆପଣ ଯେତେବେଳେ ଚୁଟିଟାକୁ ଡ୍ରାଏ କରିବାକୁ ଯିବେ, ସେହି ସମୟ ବେଳକୁ ଆପଣ ଲାଷ୍ଟକୁ ସେଇ ପାଣିଟିକୁ ଆପଣଙ୍କ ଚୁଟିରେ ଆପ୍ଲାଇ କରିଦେବେ। ଲାଷ୍ଟ ଆପଣ ସେହି ପାଣିଟି ଆପ୍ଲାଇ କରିବା ଦ୍ୱାରା ତା ପ୍ରୋଟିନ୍ ଗୁଡ଼ିକ ଆମ ଚୁଟି ମୂଳରେ ବହୁତ ଭଲରେ ଲାଗିକି ରୁହେ। ତ ଫ୍ରେଣ୍ଡସ୍, ଏହି ଟ୍ରିକ୍ଟା ଆପଣ ନିଶ୍ଚିତ ରୂପେ ଆପଣଙ୍କ ଡେଲି ଲାଇଫରେ ଆପ୍ଲାଇ କରନ୍ତୁ ବା ଫଲୋ କରନ୍ତୁ, ଯାହାଦ୍ୱାରା ଆପଣ ହେୟାର ମାସ୍କ ଲଗେଇବେ, ହେୟାର ଅଏଲ୍ ଲଗେଇବେ, ଆପଣ ଚୁଟିରେ ସବୁ ଜିନିଷ ଲଗେଇବେ, କିନ୍ତୁ ଆପଣ ଲଗେଇକି ତାହାକୁ ଆପଣ ସଫା କରିଦେଉଛନ୍ତି, କିନ୍ତୁ ଆପଣ ଲାଷ୍ଟକୁ ଏଇ ଯେଉଁ ପାଣିଟା ଆଡ୍ କଲେ, ମାନେ ମେଥିରେ ଯେଉଁ ପାଣିଟା ଆପଣ ଲାଷ୍ଟକୁ ଆଡ୍ କଲେ, ଏହି ପାଣି ଦ୍ୱାରା ଆପଣଙ୍କ ଚୁଟିରେ ସେଇଟା 2ରୁ 4 ଦିନ ପର୍ଯ୍ୟନ୍ତ ବହୁତ ଭଲରେ ଲାଗିକି ରହିବ। ଆପଣଙ୍କ ଚୁଟି ମୂଳରେ ବି ମଧ୍ୟ ବହୁତ ଭଲରେ ଲାଗିକି ରହିବ। ତ ୟା ଦ୍ୱାରା ବି ଆପଣ ବହୁତ ଭଲ ରେଜଲ୍ଟ ପାଇବେ, ବହୁତ ଭଲ ବେନିଫିଟ୍ସ ପାଇବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ହେୟାର ମାସ୍କ ଲଗାନ୍ତୁ। ହେୟାର ମାସ୍କ ଲଗେଇକି ଚୁଟି ସଫା କରିବା ସମୟରେ ଆପଣ ଏଇଭଳି ଭାବରେ ଏହି ପାଣିଟିକୁ ମଧ୍ୟ ବହୁତ ଭଲରେ ୟୁଜ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କ ହେୟାର ଫଲ୍ କଣ୍ଟ୍ରୋଲ ହେବ, ଚୁଟି ରିଗ୍ରୋଥ ହେବ, ଚୁଟି ବହୁତ ଭଲରେ ଷ୍ଟ୍ରଙ୍ଗ ଆଉ ହେଲ୍ଦି ମଧ୍ୟ ରହିବ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ଯଦି ୱିକଲି ଥରେ ଏଇଭଳି ମାସ୍କ ୟୁଜ୍ କରୁଛନ୍ତି, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆଉ ତା ସହିତ ଆପଣଙ୍କ ଡାଏଟ୍ ଟିକେ ଠିକ୍ ରଖିବାକୁ ଟ୍ରାଏ କରନ୍ତୁ, ଆପଣ ହେଲ୍ଦି ଫୁଡ୍ ଖାଆନ୍ତୁ, ଆପଣଙ୍କ ଲାଇଫଷ୍ଟାଇଲ ଠିକ୍ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ହେୟାର ବି ମଧ୍ୟ ବହୁତ ଭଲ ରହିବ, ଚୁଟିରେ ଗୋଟେ ସାଇନ୍ ରହିବ, ଚୁଟିରେ ଗୋଟେ ଭଲ୍ୟୁମ୍ ବି ମଧ୍ୟ ରହିବ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଦେହ ଖରାପ ପ୍ରାୟତଃ ରହୁଛି, ଆପଣଙ୍କ ବଡି ଯଦି ବହୁତ ମାତ୍ରାରେ ୱିକ୍ ରହୁଛି, ତେବେ ଆପଣ ଡକ୍ଟରଙ୍କ ସହିତ ନିହାତି ଭାବରେ ପରାମର୍ଶ କରନ୍ତୁ, କାରଣ ସେସବୁ କ୍ଷେତ୍ରରେ ଆପଣଙ୍କୁ ହୋମ୍ ରେମେଡି ପ୍ରାୟତଃ କାମ ନ କରିପାରେ। କାରଣ ହୋମ୍ ରେମେଡି ଯେହେତୁ ଆମେ ୟୁଜ୍ କରୁଛେ, ହୋମ୍ ରେମେଡି ସବୁବେଳେ ଆପଣ କନଷ୍ଟାଣ୍ଟଲି ୟୁଜ୍ କରିବା ନିହାତି ଭାବରେ ଆବଶ୍ୟକ। ଯଦି ଆପଣଙ୍କର ଦେହ ଖରାପ ରହୁଛି, ତେବେ ଆପଣ ଡକ୍ଟରଙ୍କ ସହିତ ନିଶ୍ଚିତ ରୂପେ ପରାମର୍ଶ କରନ୍ତୁ, ଆଉ ତା ସହିତ ହୋମ୍ ରେମେଡି ମଧ୍ୟ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡି ଦେଖିବାକୁ ଚାହୁଁଥିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆଉ ଏଇ ଭିଡ଼ିଓଟି କିପରି ଲାଗିଲା ସେଇଟା ବି ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଆଉ ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିକି ଅଲ୍ ବଟନଟିକୁ କ୍ଲିକ୍ କରନ୍ତୁ, ନଚେତ୍ ମୋର ଆପଣ କୌଣସି ନୋଟିଫିକେସନ ପାଇପାରିବେନି। ତ ଅଲ୍ ବଟନଟିକୁ କ୍ଲିକ୍ କରିବାକୁ କଦାପି ହେଲେ ଭୁଲିବେନି। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.